ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଜଳଖିଆ ତିଆରି କରିବା। ସନ୍ଧ୍ୟାବେଳର ଜଳଖିଆ ଆମର ଆଜି ହେବ ବିରି ବରା। ବିରି ବରା ପାଇଁ ମୁଁ ଏଠି ବିରିକି ବାଟି ଦେଇଛି, ଆମର ପିଆଜ କିଛି କୁଚେଇ ଦେଇଛି, ଧଣିଆ ପତ୍ର କିଛି କୁଚେଇ ଦେଇଛି, ଆଉ ଆମର କଞ୍ଚା ଲଙ୍କା କୁଚେଇକି ପକାଇ ଦେଇଛି। ସୁଜି ଦେଇକି ଆମେ ତାକୁ ଗୋଳେଇ ଦେବା। ଆଉ ଏଥିରେ ମୁଁ ସୁଜି ଦେଇ ଦେଇଛି ଆଉ ଖାଇବା ସୋଢ଼ା ଟିକେ ପକାଇ ଦେଇଛି, କାହିଁକିନା ବିରି ବରାରେ ଟିକେ ଖାଇବା ସୋଢ଼ା ପକାଇଲେ ଆମର ଟିକେ ଫୁଲିଯିବ ଭଲ ବେଟର, ମାନେ ବରାଟା ଟିକେ ମାନେ ଶକ୍ତ ହେବନି, ଟିକେ ସ୍ମୁଥ୍ ହେବ। ଆଉ ଏଠି ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ଦିଆହେଇଛି। ଧଣିଆ ପତ୍ର, କଞ୍ଚା ଲଙ୍କା, ଆମର ପିଆଜ ଦିଆହେଇକି ଆମର ବେଟରଟି ବନା ହେଇଯାଇଛି। କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ଫୁଲିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ବରା ପ୍ରାୟ ଅଧଘଣ୍ଟେ ଛାଡ଼ିଦେବା, ଆଉ ଟାଇମ୍ ଦେଇଦେବା ତାକୁ। ସେ ତାପରେ ଫୁଲିଗଲା ପରେ ଆମେ ତାକୁ ବରା କରିବା। ଦେଖୁଥିବେ ସାଙ୍ଗମାନେ, ଆମର ଏଠି ଡୋଟି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇକି କଡ଼ା ବସେଇ ଦେଉଛି। କଡ଼ା ଆମର ବସେଇଦେଲେ ଆମେ ଏଥିରେ ତେଲ ଦେଇଦେବା। କଡ଼ାଟି ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ଦେଇଦେଉଛି କଡ଼ାରେ। ମୁଁ ହାଫ୍ କରିକି ତାକୁ ବାହାର କରିଦେଉଛି। ପୁଣି ଟିକେ ପଛରେ ପକାଇବା, କାରଣ ହାଫ୍ କରିବାର ଅର୍ଥ ସେ ଦରଦରିଆ ହେଇକି ତା ଭିତରେ ଟିକେ କଞ୍ଚା ଅଂଶ ରହେ ନା, ସିଝି ଯାଇଥାଏ। ତାପରେ ଆମେ ପରେ ପକାଇକି ତାକୁ ଲାଲ କରିକି ବାହାର କରିବା। ଦେଖୁଥିବେ ସାଙ୍ଗମାନେ, ଆମର ଏଗୁଡ଼ାକ ସବୁ ହାବଲ ହେଇଛି। ତାପରେ ମୁଁ ତାକୁ ତେଲ ଗରମ କରିକି ଛାଡ଼ିଦେବି। ସେ ପୁରା ଲାଲ କରିକି ତାକୁ ଭାଜି ଦେଇକି ବାହାର କରିଦେବା। ଆଉ ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ପୁଣି ଥରେ ସେ ବରା ଗୁଡ଼ିକୁ ଛାଡ଼ି ଦେଉଛି। ଦେଖୁଛନ୍ତି ବନ୍ଧୁମାନେ, ଆମର ବରା ଗୁଡ଼ିକ କେମିତି ଲାଲ ହେଇଗଲା। ତାପରେ ଆଉ କିଛି ଅସୁବିଧା ନାହିଁ, ଆରାମସେ ବରା ଆମେ ଏବେ ଖାଇପାରିବା। ଦେଖୁଥିବେ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ବରା। ଆଉ ଏଠି ଆମର ମୁଢ଼ି ଜଳଖିଆ, ପିଆଜ, କଞ୍ଚା ଲଙ୍କା। ଆମେ ବର୍ତ୍ତମାନ ଖାଇବା ଆଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ମୋର ପସନ୍ଦ ଆସିଥିଲେ ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଆନ୍ତୁ।